ହ୍ୟାଲୋ ଫ୍ରେଣ୍ଡସ୍, ୟୁଟ୍ୟୁବ୍ର ନଗନ ଅଫିସିଆଲ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଇଲେକ୍ସନ୍ ଯଦି ପାଖେ ପାଖେ ଆସୁଛି, ଡାଇଲଗ୍ର ଭାର ସେତେ ଅଧିକ ବଢ଼ିଯାଉଛି। ଆପଣମାନେ ଜାଣିଥିବେ, କେନ୍ଦ୍ରାପଡ଼ାର ବିଜୁ ଜନତା ଦଳ ପକ୍ଷରୁ ଅନୁଭବ ମହାନ୍ତି ଏଥର ଇଲେକ୍ସନ୍ରେ ଆସୁଛନ୍ତି। ତେଣୁ ବୈଜୟନ୍ତୀ ପଣ୍ଡା ଡକାଇଥିବା ବାବୁସାନ କିଛି ଅନୁଭବଙ୍କ ବିରୁଦ୍ଧରେ କହିଥିବା କଥା, ଯାହାକି ରିଏଲ୍ ହିରୋ ନୁହେଁ, ରିଏଲ୍ ହିରୋ ଦରକାର। ଏହି ଡାଇଲଗ୍ ଅନୁଯାୟୀ ଅନୁଭବ ମଧ୍ୟ ମନ୍ତବ୍ୟ ଦେଇଥିଲେ ଯେ କି ତାଙ୍କ ମାଆଙ୍କୁ ଜିତେଇ ଦେଖାନ୍ତୁ। ଏହିପରି କିଛି ଡାଇଲଗ୍ ମଧ୍ୟ ସେ ବାବୁସାନଙ୍କୁ ମାରିଥିଲେ। କିନ୍ତୁ ପୁଣି ଏକ ଗୁଜବ ଆରମ୍ଭ ହେଇଛି, ଭାଇରାଲ୍ ହେଇଛି, ଯାହା ସୋସିଆଲ ମିଡ଼ିଆରେ ଅନୁଭବ ପୁଣି ମଧ୍ୟ ବକ୍ତବ୍ୟ ରଖିଛନ୍ତି ବାବୁସାନ ପ୍ରତି। କହିଛନ୍ତି, ବାବୁସାନ ହେଉଛି ପିଲା ଲୋକଟା, କ'ଣ କହୁ କହୁ କହିଦେଇଛି, ଛୋଟ ପିଲା ଜାଣିନାହିଁ, ତେଣୁ ଏହି କଥାକୁ କୌଣସି ଗୁରୁତ୍ୱ ଦିଅ ନାହିଁ। ଏମିତି କ'ଣ ବହୁତ କିଛି ବାବୁସାନଙ୍କ ବିରୁଦ୍ଧରେ ମଧ୍ୟ କହିଛନ୍ତି ଅନୁଭବ ମହାନ୍ତି। ଦେଖନ୍ତୁ ଏ ଭିଡ଼ିଓରେ ସେ କ'ଣ କହିଛନ୍ତି ବାବୁସାନଙ୍କ ବିରୁଦ୍ଧରେ। ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇଁ ଆମ ସବସ୍କ୍ରାଇବ୍ କରିଥାନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନଗର ଅଫିସିଆଲକୁ।
ପିଲା ଲୋକଟା, ତା ବିଷୟରେ ମୁଁ କହିସାରିଲିଣି, ଆଉ କ'ଣ କହିବି ଆଜ୍ଞା?
ରିଅଲ ହିରୋ ଡୁପ୍ଲିକେଟ ହିରୋର ସଂଜ୍ଞା କ'ଣ ରହୁଛି?
ସେ ବୁଝିପାରିଥିବେ ମୁଁ ଯେଉଁ ଜବାବଟି ତାଙ୍କୁ ଦେଇଥିଲି ଗତକାଲି, ସେ ଭଲ ଭାବରେ ଜାଣିଯାଇଥିବେ କି ରିଏଲ୍ ଆଉ ରିଲ୍ ଭିତରେ ଡିଫରେନ୍ସଟା କ'ଣ। ମୁଁ ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ କର୍ମୀ। ଗତ 6 ବର୍ଷ ହେବ, 5 ବର୍ଷ ହେବ ମୁଁ ରାଜ୍ୟସଭା ସାଂସଦ। ମୁଁ ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇକି ରହିଛି, ଲୋକଙ୍କ ପାଇଁ କାମ କରିବାକୁ ଚେଷ୍ଟା କରିଛି ଏବଂ ରିଏଲ୍ ଲାଇଫ୍ରେ ମୁଁ ଯେତେବେଳେ କୌଣସି କାମ କରିଥାଏ, ମୁଁ କେବେ ଚେଷ୍ଟା କରିନଥାଏ କି ତାକୁ ନେଇକି ପ୍ରଚାର କରିକି ନିଜ ବିଷୟରେ ଗପିବି କି ମୁଁ ଏଇଆ କରିଛି, ମୁଁ ସେଇଆ କରିଛି। ତ ସିଏ ଜଣେ ରିଏଲ୍ ହିରୋ, ରିଲ୍ ହିରୋ। ତ ତାଙ୍କୁ ଯିଏ ଏଠି ନେଇକି ଆସିଥିଲେ, ସିଏ ନିଜେ ହିଁ କହିଥିଲେ କି ରିଲ୍ ହିରୋମାନଙ୍କୁ ଯାହା ସ୍କ୍ରିପ୍ଟ ଦିଆଯିବ ସେମାନେ ତାକୁ କୁହନ୍ତି। ତ ତାଙ୍କୁ ଯାହା ସ୍କ୍ରିପ୍ଟ ଦିଆଯାଇଥିଲା ସେ ସେଇଟା କହିଛନ୍ତି। ତାଙ୍କୁ ଡରେଇ ଧମକେଇ ଆଣିଥିବେ, ତାଙ୍କର କିଛି ଅଛି ସ୍ୱାର୍ଥ ଅଛି। ମୋର ତ ଆଜ୍ଞା କାହାର ଗ୍ୟାସ୍ ସିଲିଣ୍ଡର ଦୋକାନ ନାହିଁ କି ଗ୍ୟାସ୍ ସିଲିଣ୍ଡର ମୋର କୌଣସି ବେପାର ନାହିଁ, ମୁଁ କାହାଠୁ ସେମାନଙ୍କଠୁ ଡରିବି? ପିଲା ଲୋକଟା, ତା ବିଷୟରେ ମୁଁ କହିସାରିଲିଣି, ଆଉ କ'ଣ କହିବି ଆଜ୍ଞା?
ରିଅଲ ହିରୋ ଡୁପ୍ଲିକେଟ ହିରୋର ସଂଜ୍ଞା କ'ଣ ରହୁଛି?
ସେ ବୁଝିପାରିଥିବେ ମୁଁ ଯେଉଁ ଜବାବଟି ତାଙ୍କୁ ଦେଇଥିଲି ଗତକାଲି, ସେ ଭଲ ଭାବରେ ଜାଣିଯାଇଥିବେ କି ରିଏଲ୍ ଆଉ ରିଲ୍ ଭିତରେ ଡିଫରେନ୍ସଟା କ'ଣ।